ଆପଣ ଦେଖୁଥିଲେ ପାର୍ଟ 2। ପାର୍ଟ 2ରେ ମାନେ କ'ଣ ହେଇଥିଲା, ସବୁ ଜିନିଷ କେମିତି ମଜାମସ୍ତି ହେଲା, କେମିତି ପୁରା ହୋ ହଲ୍ଲା ହେଲା, ଆପଣମାନେ ସବୁ ଜିନିଷ ଦେଖିଲେ। ସବୁ ମାନେ ଖାଇବା ପିଇବାଠୁ ଆରମ୍ଭ କରି ସବୁ ଜିନିଷ ଦେଖିଲେ। ଲାଷ୍ଟକୁ ସବୁ ମଜାଟା ହେଲା। ଛାଡ଼ନ୍ତୁ, ଯାହା ବି ସରିଲା ସରିଲା। ଏବେ ନେକ୍ସଟ ଆସିବାକୁ ଯାଉଛି ପାର୍ଟ 3। ଆଉ ପାର୍ଟ 3 ଦେଖିବାକୁ ଗଲେ ନା, ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟା ପୁରା ଦେଖନ୍ତୁ। ଫୁଲ୍ ବୋବାଲ ବାଲା ମଜା ହେଇଛି, ନିହାତି ଭାବରେ ଦେଖନ୍ତୁ। ଚାଲନ୍ତୁ, ପାର୍ଟ 3ଟା ଏବେ ଷ୍ଟାର୍ଟ କରିବା। ମୁହଁଟା କାହିଁ ପଛା ହେଉଛି?
ଆଉ କରୁଛ?
କ'ଣ ପାଇଁ? ହୋଲି କରୁଛ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से मिली है उस दिन से झूठ पे झूठ बोलती जा रही है। शक्ल देखो।
ବିଶ୍ୱାସ କରିବେନି, ଜଷ୍ଟ ମୁଁ ଏଇ ରୁମ୍ରୁ ଖାଲି ଡ୍ରେସ୍ ଚେଞ୍ଜ କରିକି ବାହାରିଲି, ଦୁଆରଟା ଦେଇଥିଲି, ଏ ଦୁଆରଟା ଖୋଲିକି ବାହାରିଲା ବେଳକୁ ଇଏ ସେଠି କେତେ ଜଣ ଅଛନ୍ତି ତ କଣେ କଣେ ଅନଉଛନ୍ତି ହେଲା। ସେମାନେ ସବୁ ଏଇଠି ଥିଲେ, ଏଇ ଜାଗା ଠିଆ ହେଇକି ମୋତେ ପୁରା ବୋଳି ପକେଇଲେ ହେଲା।
A few minutes later.
ମୁଁ କଣ ଜାଣିଛି କୋଉଠି ଅଛି?
ତମେ ଗୋବର ନେଇକି
बड़ा हरामी हो बेटा।
କିଛି ନାହିଁ, ସେତିକି ନେବ, ସେତିକି ଲଗୁନା ଗୋ।
ମୁଁ କଣ ବଳିଛି? ମୁଁ ବଳିଛି ଆଉ। ମୁଁ ବଳିନି, ମତେ ସେଥିପାଇଁ ବଳିବନି ନାଇଁ କହୁଛି।
ସାମିଲ ଥିଲ।
ମୁଁ ସାମିଲ, ମୁଁ ଜାଣିନି କିଛି। ଆମେ ତ ଫଟୋ ଉଠୁଥିଲୁ, ମୁଁ କଣ ଧରିଥିଲି ଦେଖୁନା କଣ?
ମୋର ନାହିଁ, ତୁ ମୁଁ ଯାହା କରିବା କଥା କର।
ହଳଦୀ ହଳଦୀ।
ଦାନ୍ତ କଣ ଅଛି? ଦାନ୍ତ କାଇଁ? ଦାନ୍ତ।
ସବୁ ତକ ଛାଡ଼ିକି। ହେଲା ରେନି।
ଦେଖ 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 ଦେଖ।
ହଳଦିଆ ରଙ୍ଗ କିଛି ନଥିଲା। ହେଇବା ନାଲି।
ତାକୁ ଦା, ତାକୁ ଦା, ଏ ତ ରୋଡାମି ନେଇ ଶଳା।
ରେଡି କର।
ବାନ୍ତି।
ବାନ୍ତି ହେଲାଣି।
ଏ ତୁ କଣ ପାଟି ଭିତରେ କଣ କରୁଛୁ?
ମୋର ଅଧା ନାକ ଭିତରେ ପଶିଗଲା।
ପାଟି ଭିତରେ କଣ କରୁଛୁ?
ଦେଖେଇଦବୁ ଠିକ।
ନାକ ଭିତରେ ପଶିଗଲା। କିଛି ଜାଣିବାକୁ ପଡ଼ିବ।
ଦେଖେଇ ଦଉଛି।
ଦେଖ, ଏମିତି ଦେଖେଇଦବ ନା ଆଉ। ଧର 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 ଧର, ଇଏ ଜମା ହେଇନି। ଆଉ ମୁହଁଟା କେତେ ସୁନ୍ଦର ଦେଖାଯାଉଛି ଭଲ। ନା, ପାଟି ଭିତରେ।
ଯାହା କହୁଛୁ ପାଟି ଭିତରେ।
ପଡ଼ିବ, ପଡ଼ିବ, ପଡ଼ିବ।
ଦେଖ, ଦେଖା କମଲ, ଦେଖା ମୁହଁରେ।
ମୁହଁରେ ପଶିଯିବ।
ପାଟି ବାଟରେ ନାକରେ ପଶିଯିବ। ଦେଖେଇଦବ, ମୋ ସାବୁନ ଧୋଇଦେବୁ, ସଇଲା।
ହଁ, ଫଞ୍ଜି ଫଞ୍ଜି ନଷ୍ଟ କରିଦେଇଛନ୍ତି। ନା, ଏଇଟା ଭଲ କଲର ଦେଇଛି।
ଏଇଟା
କୋଉଠି ମୁଣ୍ଡ ଫୁଟା?
ୟା ଭିତରେ ଯାହା ଥିଲା ଏଥିରେ ବିଷ ଅଛି।
ପାଟିରେ ପୁରା ଦିଛି।
ନା, ମୁଣ୍ଡ ଫୁଟାରେ।
ମୁଣ୍ଡ ଫୁଟା ଲଗା।
ମୁଣ୍ଡ ପଟେ ନାହିଁ ବା ଏଥିରେ। ସେ ହାତରେ ଯାହା ହେଇଥିଲା ମୁଁ ଧରିକି ତାକୁ ବୋଳିଦେଲି। ମୁଁ କହିଲି ମୋ ରଙ୍ଗ ବ୍ଲୁ କଲର ବୋଲି, ସେ ବ୍ଲୁ କଲର ଛାଡୁନି ଜମାରୁ। ଆମର ଛାଡି
ଆରେ, ଏ ଲାଇଟ୍ ଜଳୁଛି, ଫ୍ଲାସ୍ ଜଳୁନି କାହିଁକି? ଫ୍ଲାସ୍ ଲଗେଇଲେ ସିନା ପୁରା ଦେଖାଯିବ।
ଆଖିରେ କଳା ଲଗେଇଥିଲା, ସେ କଳା ବି ଛାଡିକି ମୁଁ ଯାକ କଳା ହେଇଯାଇଛି।
ଆଉ ବୋଳନି, ଥାଉ। ବୋଳିଲ ତ ବୋଳିଲ, ତମକୁ ଯେତିକି ବୋଳିଲ, ତମର ଦିଟା ବୋଳ ତାଙ୍କୁ ବୋଳିଲାଣି।
ଦିଟା ସାରିଲାଣି ନା ସକାଳୁ।
ଆରେ, ଆଉ ଇଏ ତ ଇଏ ହବ।
ଇଏ ଅଦା ମୁହଁରେ ଜାଣିଛ, ପୁରା ଚିପକିକି ଲାଗିବ, ଛାଡ଼ିବନି। ତମରି ମୁହଁରେ ଯଦି ଇଚ୍ଛା ଲଗାଅ।
ଆହୁରି କୋଉଠି ରଙ୍ଗ ଥିଲା?
ଏ ଥଣ୍ଡା ମଣ୍ଡା ହବରେ।
ଅନ୍ଧାର ଦେଖୁଛନ୍ତି ତ, ଦେଖାଯାଉଥିଲା ବି ଇଏ କରୁନ ଟିକେ, ଏମିତି ଲାଇଟ୍ଟା ପଡ଼ିବ ନା।
ଆରେ କହୁଛି ଫ୍ଲାସ୍ ଟା ଟିକେ ଦିଅ।
କିଛି ନା, ଫ୍ଲାସ୍ ନାହିଁ, ଲାଇଟ୍ଟା ପଡ଼ିଲେ ଅଟୋମେଟିକ୍ ଜଳିବ।
ଆଉ ମୁଁ କଣ ଜାଣିଛି ତମ ମୋବାଇଲ ସିଷ୍ଟମ କଣ?
ସିଷ୍ଟମ କଣ?
ସେ ଅନ୍ଧାରିଆ ମନ୍ଧାରିଆ ଦେଖାଯାଉଛି।
ତାକୁ ଲଗାନି, ତାକୁ ଲଗାନି।
ନାଇଁ, ତାର ଥଣ୍ଡା ଦେହ ଶୀତଲର ଆଉ।
କଲର କରିଦେଇଛି ଭାଇନା। ଏପଟେ ବୁଲିଲେ, ଏପଟେ ବୁଲିଲେ।
ଇଏ ନା, ଫଗୁ ଫଗୁ ଫଗୁ, ମୁଣ୍ଡ ଗୋଟେ କିଛି ନାହିଁ।
ଏ କଲର ତ ଲାଷ୍ଟ ସଫା।
ଏ ତା ମୁହଁରେ ଛାଡୁ ନାହିଁ।
ଭାଇନା ଗ୍ରୀନ କଲର।
ଥଣ୍ଡା ହେଇଯିବ, ମୁଁ ଦେଇଦେବି।
ମୁଁ ଦେଇଦେବି ନା କଲର। ସାପ ମତେ ଭୟ। ମୁଁ ଲଗେଇବିନି ପଛେ, କିନ୍ତୁ ସେପଟକୁ ଯିବିନି, ସାପ ଭୟ। ଏ ଦୌଡ଼ିକି ପଳଉଛି। ଲାଇନ୍ କଣ ଏମିତି ଅଛି?
ଏ ନା, କୁନା କରୁନା, କୁନା କରୁନା। ସେଠି ଯେତିକି ହେଲା ମୁଁ ଯେତିକି ହେଲା ସେତିକି।
ଆଖିରେ ମୋର ପଶିଗଲାଣି।
ସେ ପ୍ରଫେସନାଲ ହୋଲି ଦିନ ହେଲେ କି ଚଳିବ।
ଲଗା କିଛି ନାହିଁ ଯେ। ଏ ଆଖି, ନାକ, ପାଟି ଏଗୁଡ଼ା ସବୁ ଦେଖିକି।
ମୁଁ ଲଗେଇଛି ଆଉ କଣ ନା, ମୁଁ ସେ ସବୁ ନାଇଁ, ମୋର ଦରକାର ନାହିଁ, ମୋର ଦରକାର ନାହିଁ।
ପୁରେଇ ଦେଲେ ମୁଣ୍ଡ ଫଟା।
ସେଗୁଡ଼ା।
ସେ ବାନ୍ତି ଉଠେଇବନି ତମକୁ ହେଇଥିଲେ ତମକୁ ହେଇଥିଲେ।
ମୁଁ ଛାଡ଼ିଦେଲି।
बड़ा हरामी हो बेटा।
ମୋ ଦାନ୍ତ ଘଷି ଦେଇଛନ୍ତି ରେ। ମୋ ପାଟି ଭିତରେ ମୁଁ ଖାଇ ଦେଇଛି ଅଧା, ମୁଁ ଖାଇ ଦେଇଛି ଅଧା।
ଯେତିକି କଲର
ଭଲ କି କା।
ଆଉ ଇଏ ବାବା ଛିଙ୍କିବେ ଆଜି।
ଗଲା ତ।
କିଏ ଇଏ ପଳେଇଲାଣି। ଆଉ ଭିଡ଼ିଓ କଣ?
ଦିଦି ଘର ବାକି ରହିଛି।
ହଉ, ଏଥର କା ଭାଇ, ମତେ ଟିକେ ରଙ୍ଗ ମିଳୁ, ମୋତେ ଟିକେ ରଙ୍ଗ ଦିଅ।
ଇଲୋ ପୁଅ ଡ୍ରେସ୍। ସମସ୍ତଙ୍କ ଡ୍ରେସ୍ ହେଇଯାଇଛି।
ହଉ, ମୋତେ ଟିକେ ରଙ୍ଗ।
ଆଉ ରଙ୍ଗ ନାହିଁ।
ଏ ଦଉନ ରଙ୍ଗ ଦିଅ।
ରଙ୍ଗ ନାହିଁ।
ରଙ୍ଗ ଆଣି ନେଇକି ଆସି ଛାଡ଼ିକି ଆଇଲି ଆଉ।
ତାପରେ ଆଉ ମୁଁ ତ ଜାଣିଥିବେ, ମୁଁ ତ ଜମା ନୁହେଁ ସେମ୍ ରଙ୍ଗରେ। ବାସ୍, ମୁଁ ଯାଇଥିଲି, ସେମାନେ ରଙ୍ଗ ବି ଦେଲେନି। ମୁଁ ଯାଇଥିଲି ଗୋବର ଆଣିବାକୁ। ଗୋବର ଟିକେ ଆଣିକି ମିଶିକି ବୋଳିଥିଲେ ଭଲ ହେଇଥାନ୍ତା। ଦାନ୍ତ ଘଷେଇ ଦେଇଥାନ୍ତି। ୟାର ପୁରା ଏ ଦେଖୁଛ ତ, ଦେଖ ଦେଖ, ମୁହଁ ଦେଖ, ଏପଟେ ଦେଖ, ଦେଖଉଛି, ଦେଖ ଦେଖ, ଚୁଟି ଦେଖ, ଏପଟେ ଚୁଟି ଦେଖ, ଜାଣିପାରୁଥିବେ ପୁରା ଦାନ୍ତ ଘଷିଛି ଇଏ କେବଳ। ଇଏ ଶୀତଲ ଦି ଜଣ ଯାକ ଦାନ୍ତ ଘଷିଛନ୍ତି। କାଲି ସକାଳେ ଦାନ୍ତ ଘଷିବା କିଛି ଦରକାର ନାହିଁ।
ଆଉ ଚାଲ।
ଆଉ ମାନେ ପୁରା ପୁରା ମାନେ ଅଲଗା ପ୍ରକାର ରଙ୍ଗ ବୋଳି ଦେଇଗଲି ସମସ୍ତଙ୍କୁ ଗୋଡେ ଗୋଡେ। ସେ କୁଆଡ଼େ ଗଲା ଟିକି ପିମ୍ପୁଡ଼ି କୁଆଡ଼େ ଗଲା? ତାକୁ ତ ଗୋଡେ ଗୋଡେ ସିଧା ଆଟାକ୍ କଲୁ ଭାଇନା ଆମର ଧରି ତାକୁ ବି ଛଡ଼ା ଛଡ଼ି ନାହିଁ।
ବାକି ରହିଗଲା ଭାଉଜ। ଇଏ ଟିକେ ଥିଲେ ସାମିଲ ଥିଲେ, ଇଏ ଟିକେ ସାମିଲ ଥିଲେ, କିନ୍ତୁ ଛାଡ଼ିଦେଲି ଘରେ ଯାଇକି ବୋଳେଇ ବୋଲି।
ହେଇକି ପୁରା
ସାମିଲ ଥିଲି, ମୁଁ କଣ ଜାଣିଛି ନା କଣ? ଆମେ ତ ଫଟୋ ଉଠଉଥିଲୁ।
ସେମାନେ ଯେତେବେଳେ ସମସ୍ତେ ଏକଜୁଟ ହେଇକି ଆସିଲେ, ମୁଁ ସେତେବେଳେ ଜାଣିଗଲି।
ମୁଁ ନଥିଲି।
ନା, ସେ ସେଇଠି କଥା ହଉଥିଲେ ଇଏ।
ଭିତରେ ଥିଲୁ।
ହଁ, ନା, ଭିତରେ।
ସେମାନେ ଲାଇନ ହେଇକି ଆସିଲେ।
ସ୍ୱାଗତ ଆସିଲା ଇଏ, କିନ୍ତୁ ମୁଁ ଫାଷ୍ଟ ଦେଖିଛି ଭାଉଜଙ୍କ ପାଖରେ ଠିଆ କଣ ଏମିତି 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 ହଉଛି ହେଲା। ମୁଁ କହିଲି ନାଇଁ।
ମୁଁ ସେ ବିଷୟରେ କିଛି ଜାଣିନି।
ହଁ, ସେ ଭାଉଜ ତା ନାଁ ଠିଆ ହେଇଛନ୍ତି, କିନ୍ତୁ ସେ ଏମିତି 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 ହଉଛି। ମୁଁ କହିଲି, ଏମିତି କଣ ହଉଛି? ତାପରେ ମୁଁ କହିଲି କି ଡାଲ ମେ କୁଛ କାଲା ହେ, କିଛି ଗୋଟେ ପ୍ଲାନ୍ ଚାଲିଛି ବୋଧେ। ତାପରେ ଯେତେବେଳେ ଆସିଲେ ତ ତୁ ତାଙ୍କ ସାମିଲ ହେଇଛୁ।
ସାମିଲ ମୁଁ ହେଇନି, ଏମାନେ ମତେ ବୋଳିବାକୁ ଆସିଥିଲେ, କିନ୍ତୁ ବୋଳି ପାରିଲିନି।
ମୁଁ ସେଠି ଥିଲି।
ମାନେ ସେମାନେ ଜାଣିଥିଲେ।
ମୁଁ ଭାବିଲି କି ତୁ ୟାକୁ ୟା ସାଙ୍ଗରେ ଗୋଟେ କିଛି କରୁଛୁ।
ନା ନା, ଶୁଣେ, ଇଏ ଆଗେ ଆସିଲେ ଧରିକି ହେଲା, ସିଏ ହାତ ଧରିକି ଆସିଲେ, ଇଏ ଆଗ ଧରି ଧରି ଆସିଲେ, ସେମାନେ ଲାଇନ ହେଇକି ଆସିଲେ।
ଇଏ ଆଗ ଡେଇଁ ପଡିଥିବ ବୋଧେ ଆଉ। ନା, ଇଏ ଆଗ ଡେଇଁ ପଡିଥିବ, ତୁ ସେଇଠୁ ସତର୍କ ହେଇଥିବୁ। ହଁ, ସେ ହେଇଛି।
ହାତ ଯେତେବେଳେ ବନ୍ଦ ହେଇକି ଆସିଲା, ହାତ ସବୁ କାହିଁ ଅଛି? ମତେ ଲାଗିଲା କି ରଙ୍ଗ ଧରିଛନ୍ତି।
ଆଉ ତୁ ସେପଟେ ଦୁଆର ବାଡୁଛୁ, ଠକ୍ ଠକ୍ କରୁଛୁ। ଏ ମୁଁ ବୋଳି ପାରିଲିନି। ସାମିଲ ବି ଇଏ ଥିଲା। ନା, ସାମିଲ ଇଏ ବି ଥିଲା। ଭାଉଜ, ସାମିଲ ଇଏ ବି ଥିଲା, ଭାଇନା ବି ଥିଲା। ଆଉ ତୁ ଦୁଆର ବାଡୁ ନଥିଲୁ ଜଲ୍ଦି ଜଲ୍ଦି ବୋଲି? ଫୋନ ଦେ, ଫୋନ ଦେ।
ମୁଁ କହିଲି ହଉ ବୋଳିବ ଯେ, ମୁଁ ଭିଡିଓ
ଦାନ୍ତ ଘଷେଇ ଦେଇଥାନ୍ତି ରେ ପୁଅ, ଦାନ୍ତ ଘଷେଇ ଦେଇଥାନ୍ତି ମୁଁ। ଯା, ନା, ମୁଁ ମୁହଁରେ ସେ ଦେଇ ଦେଇଥିଲି, ଏତେ ବି ବାଜି ନଥିଲା। ତାକୁ ଯୋଉ ଘଷେଇ ଭିଡିଓ ଯଦି ଦେଖିଥିବେ।
ମୁଁ ତାଙ୍କୁ ବୋକା ବନେଇଲି।
ନା।
ଶୁଣେ, ମୁଁ ତାଙ୍କୁ ବୋକା ବନେଇଲି। ମୁଁ କହିଲି କଣ?
ବୋକା ବନେଇଲି। ଦାନ୍ତ
ପିଠିରେ ବି ଲାଗିଛି।
ମୁଁ ବୋକା କେମିତି ବନେଇଲି କହିଲ?
ଦେଖନ୍ତୁ।
ବୋଳିବ ତ ବୋଳିବ, ମୁଁ ଆଗ ଭିଡିଓ କରି ତାର।
କିନ୍ତୁ ଦାନ୍ତ କିନ୍ତୁ ଲାଷ୍ଟକୁ ସେ ବଳିଲେ ବଳିଲେ, କିନ୍ତୁ ଭଲ କରି ଖାଇଲେ ଦାନ୍ତ ଘଷା।
ହଳଦୀ ରସମ ହେଇଗଲା।
ଏମିତି ଦାନ୍ତ ଘଷା ଖାଇଲେ ସେ ହଳଦିଆ ଡ୍ରେସ୍ ପିନ୍ଧିଛି, ହଳଦୀ ଖାଇଦେଇ ବସି ପଡିଛି ହେଲା। ମୁଁ ସେମାନେ କିନ୍ତୁ ଭାଉଜ ସେଇଟା ଦେଖେଇଛନ୍ତି ମୁଁ ଜାଣିନି। ଯେତେବେଳେ ମୁଁ ଗୋବର ଆଣିବାକୁ ଗଲି, ସେ ଅଟୋମେଟିକାଲି ମୋତେ ସଲେଣ୍ଡର କରିଦେଲେ, ନିଅ ରଙ୍ଗ ନିଅ, ଆମକୁ ବୋଳି ଦିଅ। ନହେଲେ ଗୋବର ଆଣିକି ଏମିତି ଘଷେଇଥାନ୍ତି, ଗୋବର ମୁଁ ଦେଖିନି କୋଉଠି ପଡ଼ିଛି, ପାଇନଥାନ୍ତି ହେଲା। କିନ୍ତୁ ସେଇ ଭୟ, କିନ୍ତୁ ଏତିକି ବି ଚାଲାକ ନୁହେଁ ସେମାନେ। ଲାଷ୍ଟ ମୋତେ ସଲେଣ୍ଡର କରି ରଙ୍ଗ ବୋଳି
ଗୋବର କଥା ମୁଁ ଏଥିପାଇଁ କହିଲି, ଗୋବର ନାଁ ଶୁଣିଲେ ସେ ରଙ୍ଗଟା ମନେକି କାଢିବେ।
କାଢିବେ।
ମୁଁ
ତୁ ଯେତେବେଳେ କହିଲୁ ମୁଁ ଦୌଡ଼ିଲି, ମୁଁ ଆଉ ଭାବିଲି ରଙ୍ଗ ଗୋବର କୋଉଠି ମିଳିବ, ମୁଁ ସାଙ୍ଗେ ଦୌଡ଼ିଲି ଆଟାକ୍ କରିବା ପାଇଁ।
ଠିକ ବେଳକୁ ସେ ଗୋବର ନା
ଏଇଠି ବଇଛି ଦେଖ, ୟାକୁ ତ ଦି ଆଡୁ ଆଟାକ୍ ହେଇଛି ଆଉ। ନା, କଣ କହିଲେ କହିବେ ବୋଲି? ହଁ, କୁହ, କଣ କହୁଛ?
ତମେ ଏମିତି ପାଟି ଭିତରେ ରଙ୍ଗ ପୁରେଇ ଦଉଛ, ଆମେ ପାଟି ଭିତରେ ଆମେ ଖାଇବୁନି, ଖାଦ୍ୟ ଖାଆନ୍ତି ନା ରଙ୍ଗ ପୁରାନ୍ତି?
ହୋଲି ଦିନ କିଛି ଜଣା ନାହିଁ, ବୁରା ନା ମାନ ହୋଲି କଥାରେ ଅଛି। ଦାନ୍ତ ଘଷେଇ ଦିଅ ଯାହା ହଉଛୁ, ଜିଭ ଛେଲେଇ ଦେଇଥାନ୍ତି, ହେଇପାରିଲାନି ଆଉ। ତା ବାନ୍ତି କରିଦେଲେ ତା ଆଗୁଆ, ନହେଲେ ଜିଭ ଛେଲେଇ ଦେଇଥାନ୍ତି। କିଏ ଆସନ୍ତା ପୁଣି ଖରାପ। ଏଇଠି ଦେଖ, ଧୁଆ ଦେଇକି ବଇଛି। ମୁଁ ଭାବିଲି କିଛି ସମୟ ପାଇଁ ପଳେଇଲା, ମାନେ ମୁଁ କହିଲି ଶୀତଳ ପଳେଇଲା ବୋଧେ, ଆଉ ଥରେ ଆଣିବା ପାଇଁ ଯାଇଛି କୁଆଡ଼ୁ। ନାଇଁ, ହେଇଥାନ୍ତା ସକାଳେ ଖେଳିଥିଲେ ଟିକେ ଭଲ ଲାଗି ହେଇଥାନ୍ତା, ପୁରା ରଙ୍ଗ ପୁରା ଗଡ଼ି ଦେଇଥାନ୍ତା।
ତମ ଜଣକୁ ପୁରା ହବ।
ବର୍ଷଣ ବାପା କହିବେ ରଙ୍ଗ ବୋଳି ଦେଇଛୁ, ରଙ୍ଗ ଦାନ୍ତରେ କି ପାଟିରେ ପୁରା। ଭାଇ ତ ମୁଁ ଖାଇବି ଜାଣିଛି ବାପା, ସରି। ଏଇ ମତେ କହିଲେ ଭାଉଜ, ତମ ବୋଉ କହିଲେ ହେଲା, ଏଇଠି ବଇଛନ୍ତି ଯୋଉ ସୁନ୍ଦର ହେଇକି, ଏଇ କହିଲେ।
ଥଣ୍ଡା ହବ।
ପୁଅ ଆଉନି, ପୁଅ ଆଉନି, ପୁଅ ଆଉନି। ଦେଖୁନ, ସେ ହାତରେ ଧରିକି ହେଇଛି ବୋଧେ, ସେ ଲଙ୍କା ଫଙ୍କା ଧରିକି ହେଇଛି, ହସିଦବ। ନା। ହଉ।
The next day.
ତ କାଲି ରାତିରେ ପୁରା ହୋ ହଲ୍ଲା ହେଲା ପରେ ସବୁ ଖାଇ ପିଇକି ପୁରା ଟାୟାର୍ଡ଼, ସବୁ ଯାଇ ଶୋଇପଡ଼ିଛୁ। ଏବେ ସକାଳୁ ଉଠିଲୁ, ବାହାରି ସାରିଲୁଣି ଯିବା ପାଇଁ। ଆସିକି ଟାଇମ୍ ହେଲାଣି 6:30 ହେଲା। ତ ଏବେ ବାହାରିବା, ସମସ୍ତଙ୍କୁ ଟାଟା ବାଏ ବାଏ କରିକି। ଜଣେ କାନ୍ଦୁଛି ଏଇଠି। ଏଇଠି ତ ଜଣେ ଖାଉନି, ଖାଇବା ଛାଡ଼ି ଦେଇଛି, ଭାଉଜ ପଳଉଛନ୍ତି ବୋଲି ଖାଇବା ଛାଡ଼ି ଦେଇଛି। ଟି ହସୁଛି ବା, ଖାଇବା ଛାଡ଼ି ଦେଇଛି। ଲୁଣ ଖାଇବା ବନ୍ଦ, ଏହାକୁ ଷ୍ଟ୍ରିକ୍ଟଲି କୁହାଯାଇଛି। ଦେହକୁ ଦେଖିକି ଲୁଣ ଖିଆ ବନ୍ଦ ପୁରା। ଲୁଣ ଖିଆ ବନ୍ଦ ପୁରା।
ଲୁଣ ଖାଇବିନି?
ନା, ଲୁଣ ଖିଆ ବନ୍ଦ ପୁରା। ବନ୍ଦ ମାନେ କ'ଣ, ତରକାରୀ ଯେତିକି ଲୁଣ ପଡ଼ିବ, ଏକ୍ସଟ୍ରା ଲୁଣ ନାହିଁ ଜମା। ଖାଲି ପରିବା ଯଦି ଭଲ ଲାଗୁନି, ମାଆଙ୍କୁ କହିଦେବ, ଆଗ ସେପଟେ ଚକଟିକି ଦେଇଦେବେ, ଗଲା କାମ ଶେଷ। ସେ ଦେଖାଗଲେ ସିନା ତମେ ଖାଇବାକୁ ଘୃଣା କରିବ। ଚକଟି ରହିଲା, ତା ଭିତରେ ରହିଲା, କିଛି ଜଣା ପଡ଼ିବନି। ଦେଖାଯାଉ ନାହିଁ, ଖାଇବାକୁ ପଡ଼ିବ ବାଧ୍ୟ। ଆରଥର ଯେମିତି ପୁରା ମୋଟା ହେଇଯାଇଥିବ, ମାନେ ଦେହରେ ଯାହା ଟିକେ ଲାଗିଯାଇଥିବ। ନହେଲେ 20 ଦିନ ସେଠି ରହିକି ମାମା ଖୁନ୍ଦିବେ ପାଟିରେ ପୁରା। ଆଉ ଗୋଟେ ପିଲା ବାକି ରହିଲା ଏଇଠି ଦେଖ, ଅନେଇଛି ଇତିନା କି ନା। ସେମିତି କିଛି। ଆଉ ଏବେ ବାହାରି ଯିବା। ଫାଇନାଲି ବାହାରିଲେ।
ଏଇ ଜିନିଷକୁ ୱେଟ୍ କରିଥିଲେ, ସେଇଟା କହୁନ ମୋତେ। ଆଉ ମୁଁ କହୁଛି ଠିଆ ହେଇଛନ୍ତି କ'ଣ ପାଇଁ? ଲୋକ ଠିଆ ହେଇଛନ୍ତି କ'ଣ ପାଇଁ? ଜଲ୍ଦି ବସ।
ଜାଗା ହବ।
ଆମେ ଆଗରେ ବସିପଡ଼ୁ। ସୋ ଫାଇନାଲି ସମସ୍ତଙ୍କୁ ବିଦାୟ ଦେଇକି ଆମେ ବାହାରି ସାରିଛୁ। ସେମାନେ ସେଇ ଆଗରେ ଯାଉଛନ୍ତି, ଅଟୋରେ ଯାଉଛନ୍ତି। ପୋଲିସ ଚେକିଂ ଚାଲିଛି ବୋଲି ମୁଁ ଓହ୍ଲେଇ ପଡ଼ିଲି। ହେଲା, ଚାଲି ଚାଲି ଯାଉଛି ଏଇଠୁ। ଯାଇକି ଭାଉଜଙ୍କ ମୁହଁଟା ପୁରା ସ୍ୟାଡ଼ ସ୍ୟାଡ଼ ଅଛି, କେହି କିଛି କହିପାରୁନାହାନ୍ତି, ଜମା ପାଟି ବି ଖୋଲୁନାହାନ୍ତି। ହବ ସେମିତି, ଘର ଲୋକଙ୍କୁ ବିଦାୟ ଦେଇ ଆସିଲେ ସେଇ ଇଏ ମୁଁ ବୁଝିଛି ଭଲ ଭାବରେ, ଯେହେତୁ ମୁଁ ବାହାରେ ରହୁଥିଲି ତ ଘରଠୁ ଦୂରରେ ରହିବାର କ'ଣ ଯେ ଫିଲ୍, ସେଇଟା ମୁଁ ଜାଣିଛି ଭଲ ଭାବରେ। ହୁଏ ସେମିତି, ଆଉ କ'ଣ କରିବା। ଆଉ ଚାଲ ଯିବା, ବହୁତ ଲମ୍ବା ହେଇଯାଇଛି ଭିଡ଼ିଓଟା, ଆଉ ଏଇଠି ହିଁ ସମୟ ଶେଷ କରୁଛି। ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକି କହୁଛି, ଜୟ ଜଗନ୍ନାଥ। ଫାଇନାଲ୍ ସମସ୍ତଙ୍କୁ ବାଇ ବାଇ କରିଦେବା, ଟାଟା। ପୁଅ, ହଁ, ତମେ କୁଆଡ଼େ ଯିବ? ତମେ ଏଇ ଆମ ସାଙ୍ଗରେ ଘରକୁ ଯିବ। ତମେ ସାଇଟ୍ ହୁଅ, ଅଲଗା ହେଇଯାଅ, ଅଲଗା ହେଇଯାଅ, ଅଲଗା। ହଁ, ସାଇଟ୍ ହେଇଯାଅ, ସାଇଟ୍ ହେଇଯାଅ। ହଁ, ହାତ ଫାତ ନାହିଁ, କିଛି ହାତ ଫାତ ନାହିଁ, ଛାଡ଼ିଦିଅ। ଦିଦି ଆମ ସାଙ୍ଗରେ ଘରକୁ ଚାଲିଲେ। ଛାଡ଼ ଛାଡ଼, ନା ନା, କିଛି ନାହିଁ, ନା ନା। ଏ ଇଏ କୁଆଡ଼େ ଯିବ? ନା ନା, ଏଠି ନାହିଁ, ଏଠି ଖାଇବା ପିଇବା କଲେ ଘରକୁ ଯିବ, ଏଥିରେ କିଛି ନାହିଁ। ତାପରେ ସେଇଠି ଥିବ ସେଇ ଛାଡ଼ିବାକୁ ଆଇଛି।
ଛାଡ଼ିବାକୁ ଆଇଛି।
ତ ଯିବା ଆମେ ଫାଇନାଲି। ହଁ।
ଯିବ କଣ? ଯାଉନି, ଯାଉଛୁ।
ନା, ଆମେ ଯାଉଛୁ, ଆମେ ଆଉ ରହିପାରିବା କେତେ କଣ ଶୁଣିବାକୁ ପଡ଼ିବ। ଜୋଇଁ କ'ଣ ଶ୍ୱଶୁର ଘରେ ଖାଇଲେ ଅନ୍ନ ଧ୍ୱଂସ କଲେ, ଆମେ ଯିବା ଭାରି, ଶୁଣିପାରିବା ନା, ଆମେ ପଳେଇବା। ଆଇଲେ ଦେଖ ଜୋଇଁ ସାର୍, ନାଲି ନାଲି, ଆଉ ଯେତେବେଳେ ବାହାରିଲେ ନାଲି ନାଲି, ଇଏ ନାଲିକୁ ସିଏ ନାଲି, ଦୁଇ ଜଣ ଯାକ ସବୁବେଳେ ଏକା କଲର। ହଉ, ଆମେ ଯିବା।